Praise the Lord. ପ୍ରଭୁ ଦେଇଥିବା ଏ ସୁନ୍ଦର ଅବସର ପାଇଁ ପିତା ପରମେଶ୍ୱରଙ୍କୁ ଧନ୍ୟବାଦ ଦିଏ। ପୁଣି ଆପଣମାନଙ୍କ ପ୍ରତ୍ୟେକଙ୍କୁ ସାଧୁବାଦ ଜଣାଇବା ସଙ୍ଗେ ଖ୍ରୀଷ୍ଟୀୟ ପ୍ରେମ ନମସ୍କାର ଜଣାଏ। ସମସ୍ତଙ୍କୁ ନମସ୍କାର, ଧନ୍ୟବାଦ। ଆଜି ଆସନ୍ତୁ ଆମମାନେ ଆଜିର ଧ୍ୟାନ ନିମନ୍ତେ ମାଥିଉଙ୍କ ଲିଖିତ ସୁସମାଚାର 13 ଅଧ୍ୟାୟ ତହିଁର 44 ପଦକୁ ଆମମାନେ ପଢ଼ିବା, ଆଉ ସେଥିରୁ ଅଳ୍ପ ସମୟ ବାକ୍ୟ ଧ୍ୟାନ କରି ଆମମାନେ ଆଜିର ବାକ୍ୟ ଆଲୋଚନାର ସମୟକୁ ଶେଷ କରିବା ପାଇଁ ଚେଷ୍ଟା କରିବା। ତେବେ ମୁଁ ପଢ଼ିବି। ସ୍ୱର୍ଗ ରାଜ୍ୟ କ୍ଷେତ୍ରରେ ଗୁପ୍ତ ହୋଇଥିବା ଧନ ସଦୃଶ। ଜଣେ ଲୋକ ତାହା ଦେଖି ଗୋପନ କରି ରଖିଲା ଓ ଆନନ୍ଦରେ ଯାଇ ଆପଣାର ସର୍ବସ୍ୱ ବିକ୍ରୟ କରି ସେହି କ୍ଷେତ୍ରକୁ କ୍ରୟ କଲା। ସ୍ୱର୍ଗ ରାଜ୍ୟ କ୍ଷେତ୍ରରେ ଗୁପ୍ତ ହୋଇଥିବା ଧନ ସଦୃଶ। ଜଣେ ଲୋକ ତାହା ଦେଖିଲା, ଦେଖି ଆନନ୍ଦରେ ଯାଇ ଆପଣାର ସର୍ବସ୍ୱକୁ ବିକ୍ରୟ କରି ତାହାକୁ କ୍ରୟ କଲା, ସେଇ କ୍ଷେତ୍ରକୁ କିଣିଲା, ଆପଣାର ସର୍ବସ୍ୱକୁ ବିକ୍ରୟ କଲା। ତ ପ୍ରଭୁ ଯୀଶୁ ଖ୍ରୀଷ୍ଟ ତାଙ୍କର ଅନେକ ଦୃଷ୍ଟାନ୍ତ ତାଙ୍କ ଶିକ୍ଷାରେ ଆମମାନେ ଦେଖିବାକୁ ପାଉ। ଯୀଶୁଖ୍ରୀଷ୍ଟ ନୂତନ ନିୟମରେ 40 ଗୋଟି ଦୃଷ୍ଟାନ୍ତ କହିଥିବାର ଆମେ ଦେଖୁ। ତାରି ଭିତରୁ ଏହା ଏକ ମଧ୍ୟ ଦୃଷ୍ଟାନ୍ତ ଅଟେ କି ସ୍ୱର୍ଗରାଜ୍ୟକୁ ପରମେଶ୍ୱର କ୍ଷେତ୍ରରେ ଗୁପ୍ତ ହୋଇଥିବା ଧନ ସହିତ ତୁଳନା କରୁଛନ୍ତି। ତେବେ ଏହି ସ୍ୱର୍ଗରାଜ୍ୟ କ୍ଷେତ୍ରରେ ଗୁପ୍ତ ହୋଇଥିବା ଧନ ସଦୃଶ, ଆଉ ଜଣେ ଲୋକ ଦେଖିଲେ ଆଉ ତାହା ଦେଖି ଆନନ୍ଦରେ ଯାଇ ଆପଣାର ସର୍ବସ୍ୱକୁ ବିକ୍ରୟ କଲେ। ତେବେ ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଏହି ସ୍ଥାନରେ ଆମେ ଦେଖିବାକୁ ପାଉ ସ୍ୱର୍ଗରାଜ୍ୟ କ୍ଷେତ୍ର, ସେଇ କ୍ଷେତ୍ର ଅଛି, ତାରି ଭିତରେ ଏକ ଗୁପ୍ତ ଧନ ସଞ୍ଚିତ ହୋଇକି ଅଛି। ଆଉ ଜଣେ ଲୋକ ଦେଖିଲେ, ତାହା ଦେଖି ଆନନ୍ଦରେ ଯାଇ ଆପଣାର ସର୍ବସ୍ୱକୁ ବିକ୍ରୟ କଲେ ଆଉ ତାହା ସେଇ କ୍ଷେତ୍ରକୁ କ୍ରୟ କରି ସେ ନିଜର କଲେ। ତେବେ ଏଇ କ୍ଷେତ୍ର ବୋଲି କହିଲେ କାହାକୁ ବୁଝାଏ? ଏଇ ଜଣେ ଲୋକ ଦେଖିଲା ଆଉ ତାହାକୁ ଗୋପନ କରି ରଖି ଆପଣାର ସର୍ବସ୍ୱକୁ ବିକ୍ରୟ କରି ସେ ତାହାକୁ କ୍ରୟ କଲେ। ତେବେ ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଏହି କ୍ଷେତ୍ର ବୋଲି କହିଲେ ଆମେ ସମସ୍ତେ ଜାଣୁ, ମାଥିଉ ସୁସମାଚାର 13 ଅଧ୍ୟାୟ 38 ପଦରେ ଏହି କ୍ଷେତ୍ର ବୋଲି କହିଲେ ଜଗତ। କ୍ଷେତ୍ର ହେଉଛି ଜଗତ। ମୁଁ ଆପଣମାନଙ୍କ ପାଇଁ ପଢ଼ିବି 13 ଅଧ୍ୟାୟ 38 ପଦର ମାଥିଉଙ୍କ ଲିଖିତ ସୁସମାଚାର, କ୍ଷେତ୍ର ଜଗତ ଆଉ ଇତ୍ୟାଦି କଥା। ତେବେ ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଏଇ କ୍ଷେତ୍ର ହେଉଛି ଜଗତ। ତାରି ଭିତରେ, ଏଇ ଜଗତ ଭିତରେ ଧନ ସଞ୍ଚିତ ହୋଇକି ଅଛି। ତେବେ ଏଇ ଧନ ବୋଲି କହିଲେ କାହାକୁ ବୁଝାଏ? ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ଏଇ ଧନ ଆମେ ଯଦି ଯାତ୍ରା ପୁସ୍ତକ, ମୋଶାଙ୍କ ଲିଖିତ ଦ୍ୱିତୀୟ ପୁସ୍ତକ ଯାତ୍ରା ତହିଁର 19 ଅଧ୍ୟାୟ 7 ପଦ ପଢ଼ିବା, ସେ ସ୍ଥାନରେ ଏଇ ଧନ ବୋଲି କହିଲେ କାହାକୁ ବୁଝାଯାଏ, ସେ ସ୍ଥାନରେ ଆମମାନେ ଦେଖିବାକୁ ପାଉ। ସରି, ହଁ, ମୁଁ ପଢ଼ିବି। ହାଲେଲୁୟା। 19ର 5 ପଦ, ସରି। ଏବେ ତୁମ୍ଭେମାନେ ଯେବେ ଆମ୍ଭ ରବରେ ମନୋଯୋଗ କରିବ ଓ ଆମ୍ଭ ନିୟମ ପାଳନ କରିବ, ତେବେ ତୁମ୍ଭେମାନେ ସମସ୍ତ ଲୋକଙ୍କ ଅପେକ୍ଷା ଆମ୍ଭ ନିଜର ସଞ୍ଚିତ ଧନ ହେବ, କାରଣ ସମସ୍ତ ପୃଥିବୀ ଆମ୍ଭର। ପରମେଶ୍ୱର ଇସ୍ରାଏଲ ଲୋକମାନଙ୍କୁ ଗୋଟିଏ କଥା କହିଲେ କି ତୁମ୍ଭେମାନେ ଯେବେ ଆମ୍ଭ ରବରେ ମନୋଯୋଗ କରିବ, ଆମ୍ଭର ନିୟମକୁ ପାଳନ କରିବ, ତେବେ ତୁମ୍ଭେମାନେ ସମସ୍ତ ଲୋକଙ୍କ ଅପେକ୍ଷା ଆମ୍ଭର ସଞ୍ଚିତ ଧନ ହେବ। ତ ପ୍ରଭୁଙ୍କ ଲୋକମାନେ, ଆପଣ ଏବଂ ମୁଁ, ଆମ୍ଭେମାନେ ଏହି କ୍ଷେତ୍ରରେ ଅର୍ଥାତ୍ ଜଗତରେ ଧନ ପରି ଗୁପ୍ତ ହୋଇକି ଥିଲୁ। ପରମେଶ୍ୱର ଏହି ଧନ ଆମ୍ଭେମାନେ ଜଗତରେ ଅଲୋଡ଼ା ପରି, ଈଶ୍ୱର ବିହୀନ, ପରିତ୍ରାଣ ବିହୀନ ଏକ ଅଭିଶପ୍ତ ଜୀବନରେ ଆଦମ ହବା ପାପ କଲା ପରେ ମନୁଷ୍ୟମାନେ ଏହିପରି ଏକ ଅବସ୍ଥାରେ ଥିଲାବେଳେ ଆଉ ଜଣେ ଲୋକ ସେଇ କ୍ଷେତ୍ରକୁ ଦେଖିଲେ, ଆଉ ଦେଖି ତା ଭିତରେ ଯେଉଁ ଧନ ସଞ୍ଚିତ ଅଛି, ଗୁପ୍ତ ଅଛି, ତାହାକୁ ମୁକ୍ତ କରିବା ପାଇଁ କ୍ଷେତ୍ରକୁ କ୍ରୟ କଲେ। ଆଉ ସେ ଜଣକ ଯିଏ ଦେଖିଲେ, ସେ ଜଣକ ହେଉଛନ୍ତି ଆମ୍ଭମାନଙ୍କ ତ୍ରାଣକର୍ତ୍ତା ପ୍ରଭୁ ଯୀଶୁଖ୍ରୀଷ୍ଟ ଅଟନ୍ତି। ଆଉ ଦେଖି ତାହାକୁ ଆପଣାର ସର୍ବସ୍ୱକୁ ବିକ୍ରୟ କଲି କିଣି ଅଛନ୍ତି। ଆମେ ଯଦି ପ୍ରକାଶିତ ପୁସ୍ତକ ତହିଁର 5 ଅଧ୍ୟାୟ 9 ପଦ ପଢ଼ିବା, ସେ ସ୍ଥାନରେ ଆଉ ସ୍ୱର୍ଗରେ ମେଷ ଶାବକଙ୍କ ଉଦ୍ଦେଶ୍ୟରେ ଗୋଟିଏ ଗୀତ ଗାନ କରିକି କୁହାଗଲା। ମୁଁ ପ୍ରକାଶିତ ପୁସ୍ତକ 5 ଅଧ୍ୟାୟ 9 ପଦ ଆପଣମାନଙ୍କ ନିମନ୍ତେ ପଢ଼ିବି। ସେମାନେ ଗୋଟିଏ ନୂତନ ଗୀତ ଗାନ କରି କହିଲେ, ତୁମ୍ଭେ ସେଇ ପୁସ୍ତକ ନେବାକୁ ଓ ସେଥିର ମୁଦ୍ରା ସବୁ ଭାଙ୍ଗିବାକୁ ଯୋଗ୍ୟ ଅଟ, କାରଣ ତୁମ୍ଭେ ହତ ହୋଇଥିଲ, ପୁଣି ଆପଣା ରକ୍ତ ଦ୍ୱାରା ସମସ୍ତ ଗୋଷ୍ଠୀ, ଭାଷାବାଦୀ, ବଂଶ, ଜାତି ମଧ୍ୟରୁ ଈଶ୍ୱରଙ୍କ ନିମନ୍ତେ ଲୋକମାନଙ୍କୁ କ'ଣ କରିଅଛନ୍ତି? କ୍ରୟ କରିଅଛ। 10 ପଦ, ପୁଣି ସେମାନଙ୍କୁ ଆମ୍ଭମାନଙ୍କୁ ଈଶ୍ୱରଙ୍କ ଉଦ୍ଦେଶ୍ୟରେ ରାଜକୁଳ ଓ ଯାଜକ କରିଦେଇଅଛ, ଆଉ ସେମାନେ ପୃଥିବୀ ଉପରେ ରାଜତ୍ୱ କରିବେ। ସେ ଆପଣାର ରକ୍ତ ଦେଇ ପ୍ରତ୍ୟେକ ଜାତି, ବଂଶ, ଗୋଷ୍ଠୀ, ଭାଷାବାଦୀର ଲୋକମାନଙ୍କୁ କ୍ରୟ କରିଅଛନ୍ତି। ହାଲେଲୁୟା। ସ୍ୱର୍ଗରାଜ୍ୟ କ୍ଷେତ୍ରରେ ଗୁପ୍ତ ହୋଇଥିବା ଏକ ଧନ ସଦୃଶ। ତାହାକୁ ଜଣେ ଲୋକ ଦେଖିଲା, ଦେଖି ଆନନ୍ଦରେ ଯାଇ ଆପଣାର ସର୍ବସ୍ୱକୁ ବିକ୍ରୟ କରି ତାହାକୁ କ୍ରୟ କରିଅଛନ୍ତି। ସେଇ ଧନ ଆମ୍ଭେମାନେ, ସେଇ କ୍ଷେତ୍ର ଜଗତ, ମଲାଖି ଭାବବାଦୀଙ୍କ ପୁସ୍ତକରେ ମଧ୍ୟ ସେଇ ଧନ ଆମ୍ଭମାନଙ୍କୁ ନିଜର ଧନ କରିବା ପାଇଁ ପରମେଶ୍ୱର ବାଛିଛନ୍ତି। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ମଲାଖି ଭାବବାଦୀଙ୍କ ପୁସ୍ତକ 3 ଅଧ୍ୟାୟ ତହିଁର 17 ପଦରେ ଏପରି ଲେଖାଯାଏ, ସୈନ୍ୟାଧିପତି ସଦାପ୍ରଭୁ କହନ୍ତି, ଯେଉଁଦିନ ଆମ୍ଭେ କାର୍ଯ୍ୟ କରିବା, ସେଦିନ ସେମାନେ ଆମ୍ଭର ଲୋକ, ଅର୍ଥାତ୍ ଆମ୍ଭର ସଞ୍ଚିତ ଧନ ହେବେ। ଆମ୍ଭର ସଞ୍ଚିତ ଧନ ହେବେ। ତେଣୁ ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଆମେ ଯଦି ପରମେଶ୍ୱରଙ୍କ ରବକୁ ଶୁଣୁ, ପରମେଶ୍ୱରଙ୍କ ନିକଟକୁ ଯାଉ, ତାହେଲେ ଆମ୍ଭେମାନେ ତାଙ୍କ ସଞ୍ଚିତ ଧନ ହେବା। କରିନ୍ଥୀୟ ମଣ୍ଡଳୀ ନିକଟକୁ ପ୍ରେରିତ ପାଉଲଙ୍କର ପ୍ରଥମ ପତ୍ରରେ ମଧ୍ୟ ଆମ୍ଭେମାନେ ଦେଖୁ, ସେ ଆମ୍ଭମାନଙ୍କୁ କ୍ରୟ କରିଅଛନ୍ତି। 6 ଅଧ୍ୟାୟ ତହିଁର 20 ପଦ ଶେଷ ପଦ, କାରଣ ତୁମ୍ଭେମାନେ ବିଶେଷ ମୂଲ୍ୟରେ କିଣା ଯାଇଅଛ, ଏଣୁ ତୁମ୍ଭମାନଙ୍କ ଶରୀରରେ ଈଶ୍ୱରଙ୍କ ଗୌରବ ପ୍ରକାଶ କର। ସ୍ୱର୍ଗରାଜ୍ୟ କ୍ଷେତ୍ରରେ ଗୁପ୍ତ ହୋଇଥିବା ଧନ ସଦୃଶ। ସେହି କ୍ଷେତ୍ରକୁ ଜଣେ ଲୋକ ଦେଖିଲା, ଦେଖି ଆନନ୍ଦରେ ଯାଇ ଆପଣାର ସର୍ବସ୍ୱକୁ ବିକ୍ରୟ କରି ତାହାକୁ କ୍ରୟ କଲା। ସେଇ କ୍ଷେତ୍ର ଜଗତ, ତାରି ଭିତରେ ସେ ଧନ ମାନେ ଆପଣ ଏବଂ ମୁଁ ଧନ ଅଟୁ, ଆଉ ତାହାକୁ କ୍ରୟ କରିବା ଲୋକ ହେଉଛନ୍ତି ଆମମାନଙ୍କ ତ୍ରାଣକର୍ତ୍ତା ପ୍ରଭୁ ଯୀଶୁ ଖ୍ରୀଷ୍ଟ। ଦୁନିଆ ଯେତେବେଳେ ପାପରେ ଭ୍ରଷ୍ଟ ଥିଲା, ଈଶ୍ୱରଙ୍କ ନିକଟକୁ ମନୁଷ୍ୟମାନେ ଯିବାର ବାଟ ଆଉ ନଥିଲା। ତେଣୁ ପରମେଶ୍ୱର ଦେଖିଲେ ସେଇ କ୍ଷେତ୍ରକୁ, ତାହାରି ଭିତରେ ତାଙ୍କ ଲୋକମାନେ, ତାଙ୍କ ସଞ୍ଚିତ ଧନମାନେ ଅଛନ୍ତି, କିନ୍ତୁ ମୃତ୍ତିକାରେ ସେମାନେ ଭୌତିକ ଜାଗତିକ ଚିନ୍ତାଧାରା, ଜାଗତିକ ମନା, ଭୌତିକ ମନା, ଏହିପରି ଅବସ୍ଥାରେ ବଞ୍ଚୁଛନ୍ତି। ସେମାନେ ସ୍ୱର୍ଗୀୟ ଆତ୍ମିକ ଅନୁଭୂତିରେ ନାହାନ୍ତି। ତେବେ ସେ ଦେଖିଲେ ପିତା ପରମେଶ୍ୱର ଆପଣାର ଏକମାତ୍ର ଦ୍ୱିତୀୟ ପୁତ୍ରଙ୍କୁ ପ୍ରେରଣ କରିଅଛନ୍ତି। ତାମାନେ ଆଉ ଦ୍ୱିତୀୟ କେହି ନାହାନ୍ତି। ତାର ଅର୍ଥ ଆପଣାର ସର୍ବସ୍ୱକୁ ସେ ଦାନ କରିଅଛନ୍ତି। କ'ଣ ପାଇଁ? ଆମ୍ଭମାନଙ୍କ ନିମନ୍ତେ, ସେଇ କ୍ଷେତ୍ରକୁ କ୍ରୟ କରିବା ନିମନ୍ତେ।
ତାମାନେ ଏଇ କ୍ଷେତ୍ରକୁ କ୍ରୟ କରାଗଲା। ସେ ତ ପରମେଶ୍ୱର ଅଟନ୍ତି, ଏଇ ପୃଥିବୀର ସୃଷ୍ଟିକର୍ତ୍ତା। ତାହା ପୁଣି ଆପଣଙ୍କ ମନରେ ପ୍ରଶ୍ନ ଆସିବ, ଏ ପୃଥିବୀ ତ ତାଙ୍କର ପରମେଶ୍ୱର ସୃଷ୍ଟି କଲେ, ପୁଣି କିଣିବାର ଅର୍ଥ ଆଉ କିଣିବାର ପୁଣି ଆଉ କାରଣ କ'ଣ? ତ ମୁଁ କହିବା ପାଇଁ ଚାହେଁ, ଯେତେବେଳେ ପୃଥିବୀ ଆଉ ହବା ଆଦମ ପାପ କରି ପାପରେ ଭ୍ରଷ୍ଟ ହେଲେ ନୋହଙ୍କ ସମୟଠାରୁ ଆଉ ସଦୋମ ଗମୋରାଙ୍କ ସମୟରେ ମଧ୍ୟ, ଏପରି ଅନେକ ସମୟରେ ପୃଥିବୀରେ ଭ୍ରଷ୍ଟ ହେଲା ବେଳେ ଶୟତାନ ଏ ପୃଥିବୀର ଅଧିକାରୀ ହେବାକୁ ଲାଗିଲା। ତ ଶୟତାନ ତାହା ଏକ ଅନ୍ୟାୟରେ ସିଏ ନିଜ ପୃଥିବୀକୁ ନିଜର ଅଧିକାରରେ ନେଇନେଲା। ତେବେ ଏହି ପୃଥିବୀରେ ତେଣୁ ଶୟତାନକୁ ଜଗତପତି ବୋଲିକି ମଧ୍ୟ କୁହାଯାଏ, ଜଗତପତି ଶୟତାନ। ତେବେ ଏହି ଶୟତାନର ଅଧୀନରେ ଥିବା ଲୋକମାନଙ୍କୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆସି ସେ ଆମ୍ଭମାନଙ୍କୁ ଆପଣାର ରକ୍ତରେ କିଣିଛନ୍ତି। ହାଲେଲୁୟା। ତେଣୁ ପ୍ରିୟ ଈଶ୍ୱରଙ୍କ ଲୋକମାନେ, ସ୍ୱର୍ଗ ରାଜ୍ୟ ଆଉ କ୍ଷେତ୍ରରେ ଗୁପ୍ତ ହୋଇଥିବା ଏ ଧନର ରହସ୍ୟକୁ ପରମେଶ୍ୱର ଏକ ସଂକ୍ଷେପରେ ଦୃଷ୍ଟାନ୍ତ ମାଧ୍ୟମରେ କହିଯାଇଛନ୍ତି। ତାହାର ଅର୍ଥ ଆମମାନଙ୍କୁ ଆଜି ପ୍ରଭୁ ଜାଣିବା ପାଇଁ ସାହାଯ୍ୟ କରୁଅଛନ୍ତି। ତେଣୁ ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଏହି ସ୍ଥାନରେ ଆମ୍ଭେମାନେ ଦେଖିବାକୁ ପାଉ କି ପରମେଶ୍ୱର ସେ ଜଣେ ବ୍ୟକ୍ତି ଜଣକ ଅଟନ୍ତି ଯିଏ କ୍ଷେତ୍ରକୁ ଦେଖିଲା, ଆପଣାର ସର୍ବସ୍ୱକୁ ବିକ୍ରୟ କରିଦେଲା ଆଉ ଯାଇ ସେ କ୍ଷେତ୍ରକୁ କ୍ରୟ କଲା। ତ ପ୍ରିୟ ଈଶ୍ୱରଙ୍କ ଲୋକମାନେ, ମୁଁ ଆପଣମାନଙ୍କୁ କହିବା ପାଇଁ ଚାହିଁବି କି ପରମେଶ୍ୱର ଆମମାନଙ୍କୁ କ୍ରୟ କରିଅଛନ୍ତି। ଆମ୍ଭେମାନେ ଯଦି ତାଙ୍କର କଥା ମାନୁ, ତାଙ୍କର ରବ ଶୁଣୁ, ତାଙ୍କ ନିୟମକୁ ପାଳନ କରୁ, ତାହେଲେ ଆମ୍ଭେମାନେ ତାଙ୍କର ସଞ୍ଚିତ ଧନ ହୋଇପାରିବା। କିନ୍ତୁ ଯଦି ଆମ୍ଭେମାନେ ଆପଣା ଜୀବନକୁ ଶକ୍ତ କରୁ, ଆପଣା ଗ୍ରୀବା ଶକ୍ତ କରୁ, ପ୍ରଭୁଙ୍କ ନିକଟକୁ ଫେରି ନ ଯାଉ, ତାହେଲେ ସେଇ ଧନ କ'ଣ ହୁଏ? ଯଦି ଆମେ ବାହାରେ ବର୍ଷ ବର୍ଷ କାଳ ଲୁହା ଖଣ୍ଡଟିଏ ବା ଲୁହା ଜିନିଷ, ତାହାର ବ୍ୟବହାର୍ଯ୍ୟ ଜିନିଷ ଯଦି ଆମେ ବାହାରେ ପକାଇବା, ତାହେଲେ ଲୁହା କଳଙ୍କ ଲାଗିବାକୁ ଆରମ୍ଭ କରିବ। ତାହାକୁ ଯଦି ସେଇ ଲୁହାର ସମୟ ସୀମା ଭିତରେ ସଠିକ୍ ସମୟରେ ତାକୁ ଯଦି କଳଙ୍କ ବାହାର କରି, ଜଙ୍କ ଗୁଡ଼ାକ ବାହାର କରି ଯଦି ଆମେ ସେ ଲୁହାକୁ ପୁନରୁଦ୍ଧାର ନ କରୁ, ତାହେଲେ ସେମିତି ମାଟି ଖାଇ ଖାଇ ତାହା ମାଟିରେ ମିଶିଯିବ। ଠିକ୍ ସେମିତି ପ୍ରିୟ ଈଶ୍ୱରଙ୍କ ଲୋକମାନେ, ପରମେଶ୍ୱର ମୋତେ ପୁଣି ଆପଣଙ୍କୁ ତାଙ୍କ ଧନ ସଦୃଶ ଏଇ ମୃତ୍ତିକାରୁ ବାହାର କରୁଛନ୍ତି। ତେବେ ଏଇ ମୃତ୍ତିକା ବୋଲି କହିଲେ କ'ଣ ଅଟେ? ତାହାର ଅନେକ ଅର୍ଥ ଅଛି, କିନ୍ତୁ ତାହା ଭିତରୁ ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, ଏହି ମୃତ୍ତିକା ବୋଲି କହିଲେ ସେମାନେ ସାଂସାରିକ ମନା, ପୃଥିବୀ ଉପରେ, ଦୁନିଆ ଉପରେ, ଜଗତ ଉପରେ ଯାହାର ମନ, ଆତ୍ମିକ ମନା ନୁହନ୍ତି ସେମାନେ। ସେମାନେ ଭୌତିକତା ସେମାନଙ୍କ ଜୀବନର ପ୍ରାଧାନ୍ୟତା ଅଟେ। ତେବେ ସେହିପରି ଲୋକମାନେ ବାଇବଲରେ ଲେଖାଯାଏ, ଆଉ ସେ ସାପକୁ ଅଭିଶାପ ଦେଲାବେଳେ ପ୍ରଭୁ କହିଲେ, ଆଉ ତୁମେ ପେଟରେ ଭରା ଦେଇ ଚାଲିବ ଆଉ ମୃତ୍ତିକା ଖାଇବ, ଧୂଳି ଖାଇବ। ତେବେ ଏଇ ଧୂଳି ବୋଲି କହିଲେ ତାହା ତ ଆମ୍ଭମାନଙ୍କ ଶରୀର ଅଟେ, ସେଇ କଥା ମୁଁ ଯାଉନି। କିନ୍ତୁ ଆଜିର ଧ୍ୟାନର ବିଷୟ ଅଟେ କି ସାଂସାରିକ ଭୌତିକ ମନା ଲୋକମାନେ ସେମାନେ ମୃତ୍ତିକା ପରି ଏହି ପାପ ଜଗତରେ ଭ୍ରାନ୍ତ ହୋଇ ନିଜ ଜୀବନକୁ କ୍ଷୟ କରନ୍ତି। ଆଉ ଶେଷରେ ସେହି ସାଂସାରିକ ଜୀବନରେ ଯାପନ ଯାପନ କରି କରି ସେମାନେ ଶେଷରେ ନର୍କ ଅଭିମୁଖୀ ହୁଅନ୍ତି। କିନ୍ତୁ ପ୍ରଭୁ ଆମମାନଙ୍କୁ ତାଙ୍କ ରକ୍ତରେ ସେ ମୃତ୍ତିକାରୁ, ସେହି ଭୂମିରୁ ଆମମାନଙ୍କୁ ମୁକ୍ତ କରି ତାଙ୍କର ଏକ ଅକ୍ଷୟ ଶରୀର ପ୍ରଦାନ କରି ତାଙ୍କ ସ୍ୱର୍ଗରାଜ୍ୟରେ ସଞ୍ଚୟ କରିବା ପାଇଁ ଚାହାନ୍ତି। ଆପଣମାନେ ନିଶ୍ଚିତ ଜାଣନ୍ତି, ଯେତେବେଳେ ଲୁହା ହଉ କିମ୍ବା ସୁନା ରୂପାର କୌଣସି ଗୋଟେ ଖଣିଜ ପିଣ୍ଡଟା ତାହା ମୃତ୍ତିକା ଭିତରେ ଥାଏ, ତାହାକୁ ମୃତ୍ତିକାରୁ ବାହାର କଲା ପରେ କମ୍ପାନୀକୁ ଗଲେ ତାହା କଞ୍ଚାମାଲ ଭାବରେ ବ୍ୟବହୃତ ହୋଇ ତାହାକୁ ପୁନର୍ବାର ପରିଷ୍କାର କରି ତାହାର ଏକ ରୂପ ଦେଲା ପରେ ତାହାକୁ କମ୍ପାନୀ ଆଉ ବ୍ୟବହାର୍ଯ୍ୟ ନିମନ୍ତେ ମାର୍କେଟକୁ ସେମାନେ ଛାଡ଼ନ୍ତି, ତାହା ଅନେକଙ୍କ ବ୍ୟବହାରରେ ଆସେ। ଠିକ୍ ସେହିପରି ଯେଉଁମାନେ ସାଂସାରିକ ମନା, ସେମାନେ ଭୌତିକ ମନା, ମାଟିର ଶରୀର ପୁଣି ମାଟିର ବିଷୟରେ ହିଁ ଧ୍ୟାନ, ଏ ଶରୀର ବିଷୟରେ ଧ୍ୟାନ, ଜାଗତିକତା ସେମାନଙ୍କୁ ଗ୍ରାସିଛି। ଏହିପରି ସମୟରେ ସେମାନେ ଆଉ ଯଦି ପରମେଶ୍ୱରଙ୍କ ରକ୍ତରେ ଧୋଇ ନିଜକୁ ପରିଷ୍କାର କରି ସେମାନେ ଯଦି ପ୍ରଭୁଙ୍କ ନିକଟକୁ ଫେରିଯିବେ, ଆମେ ଯଦି ପ୍ରଭୁଙ୍କ ନିକଟକୁ ଫେରିଯାଉ, ତାହେଲେ ସେ ଆମମାନଙ୍କୁ ତାଙ୍କ ନିଜ ରୂପରେ ନିଜ ଗୁଣରେ ଗଢ଼ିବେ, ଅନେକଙ୍କ ବ୍ୟବହାର ଉପଯୋଗୀ ପାତ୍ର ପାତ୍ରେ କରେଇ ତାଙ୍କ ସ୍ୱର୍ଗରାଜ୍ୟର ଅଧିକାରୀ କରାଇବେ। ହାଲେଲୁୟା। ଲୁହା କି ତମ୍ବା କି ପିତ୍ତଳ କି ଯାହା ବି, ତାହା ମାଟିରୁ ବାହାର କରାଗଲା ପରେ ତାହାକୁ ପୁନର୍ବାର ପରିଷ୍କାର କରି କମ୍ପାନୀରେ ତାହାକୁ ଏକ ପାତ୍ରର ରୂପ ଦିଆଗଲା ପରେ ତାହା ଅନେକଙ୍କ ବ୍ୟବହାରରେ ଆସେ। ଠିକ୍ ସେମିତି ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଆମେ ଏହି ଭୌତିକ ମନାରୁ, ସାଂସାରିକ ଜାଗତିକ ମନାରୁ ଆମେ ଯେତେବେଳେ ବାହାରି ଆସୁ, ପରମେଶ୍ୱର ଆମମାନଙ୍କୁ ତାଙ୍କ ରକ୍ତରେ ପରିଷ୍କାର କରନ୍ତି। ତାଙ୍କ ରକ୍ତରେ ପରିଷ୍କାର କରି ଆମମାନଙ୍କୁ ବ୍ୟବହାର ଉପଯୋଗୀ ପାତ୍ର ପାତ୍ରୀ ଭାବରେ ଏହି ଦୁନିଆରେ ରଖି ତାଙ୍କ ସ୍ୱର୍ଗରାଜ୍ୟର ଅଧିକାରୀ କରାନ୍ତି। ତା ପୂର୍ବରୁ ଏହି ଦୁନିଆରେ ତାଙ୍କ କାର୍ଯ୍ୟରେ ଆମ୍ଭମାନଙ୍କୁ ବାହୁଲ୍ୟ ଭାବରେ ବ୍ୟବହାର କରିବା ପାଇଁ ଚାହାନ୍ତି। ତେଣୁ ପ୍ରେରିତ ପାଉଲ ତାଙ୍କ ପତ୍ର ଯାହା ତିମୋଥିଙ୍କ ନିକଟକୁ ଲେଖିଲା ବେଳେ ଗୋଟିଏ କଥା କହିଲେ। ତିମୋଥିଙ୍କ ନିକଟକୁ ପ୍ରେରିତ ପାଉଲଙ୍କର ଦ୍ୱିତୀୟ ପତ୍ର 2 ଅଧ୍ୟାୟ 20 ପଦ, ସେ ସ୍ଥାନରେ ଏପରି ଲେଖାଗଲା, ଗୋଟିଏ ଘରେ ଯେ କେବଳ ସୁନା ଓ ରୂପାର ପାତ୍ର ଥାଏ ତାହା ନୁହଁ, ମାତ୍ର କାଠ ମାଟିର ପାତ୍ର ମଧ୍ୟ ଥାଏ। କେତେକ ସମାଦର, କେତେକ ଅନାଦର ନିମନ୍ତେ ହୁଏ। ତ ଏ ପାତ୍ର ଗୁଡ଼ାକ ହେବା ପାଇଁ ଆମମାନେ ଯିଏ ଆପଣାକୁ ପରିଷ୍କାର କରେ, ଅଧିକ ପରିଷ୍କାର କରେ। 21 ପଦ ଲେଖାଯାଏ, ଯଦି କେହି ସେଇ ସମସ୍ତଙ୍କ ଠାରୁ ଆପଣାକୁ ପରିଷ୍କାର କରେ, ତେବେ ତାହେଲେ ସେ ପବିତ୍ରୀକୃତ, କର୍ତ୍ତାଙ୍କ ବ୍ୟବହାର ପାଇଁ ଉପଯୁକ୍ତ, ପୁଣି ସମସ୍ତ ଉତ୍ତମ କାର୍ଯ୍ୟ ନିମନ୍ତେ ପ୍ରସ୍ତୁତ, ଏପରି ଏକ ସମାଦରର ପାତ୍ର ହେବ। ତେବେ ପ୍ରିୟ ଈଶ୍ୱରଙ୍କ ଲୋକମାନେ, ପ୍ରଭୁ ମୋତେ ପୁଣି ଆମମାନଙ୍କ ପ୍ରତ୍ୟେକଙ୍କୁ, ହାଲେଲୁୟା, ସେ କିଣି ଅଛନ୍ତି ରକ୍ତରେ, ତାଙ୍କ ଅମୂଲ୍ୟ ରକ୍ତ। ସେ ନିର୍ଦ୍ଦୋଷ ନିଷ୍କଳଙ୍କ ହେଲେ ହେଁ ସେ ଆମ୍ଭମାନଙ୍କ ପାଇଁ ଆପଣାର ରକ୍ତକୁ ଝରାଇ ଅଛନ୍ତି, କଣ୍ଟାର ମୁକୁଟକୁ ପିନ୍ଧି ଅଛନ୍ତି, ମେଖ ମାଡ଼ ହସ୍ତରେ ପାଦରେ ପର୍ଛାରଘାତ ସହି, ଲେଖାଯାଏ କୃଷକମାନେ ତାଙ୍କ ପୃଷ୍ଠ ଦେଶରେ ହଳ ବୁଲାଇଲା ପରି ମାଡ଼ ଖାଇ ସେ ଆମ୍ଭମାନଙ୍କ ନିମନ୍ତେ ରକ୍ତ ଝରାଇ ଆମ୍ଭମାନଙ୍କୁ କିଣିଅଛନ୍ତି। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଏହା ହେଉଛି ସ୍ୱର୍ଗରାଜ୍ୟରେ ଗୁପ୍ତ ହୋଇଥିବା ଧନର ରହସ୍ୟକୁ ପରମେଶ୍ୱର ଗୋଟିଏ ବାକ୍ୟରେ ଏକ ଦୃଷ୍ଟାନ୍ତକୁ କହିଯାଇଛନ୍ତି କି ଆମ୍ଭମାନଙ୍କୁ ପିତା ପରମେଶ୍ୱର ସର୍ବସ୍ୱ ଦେଇ ଦେଇଛନ୍ତି। ମୁଁ ଆପଣଙ୍କୁ କହିଲି କି ପରମେଶ୍ୱର ସେଇ ଯିଏ ଦେଖିଲେ ସେ କ୍ଷେତ୍ରକୁ, ସେ ଆପଣାର ସର୍ବସ୍ୱକୁ ବିକ୍ରୟ କରି କ୍ଷେତ୍ରକୁ କ୍ରୟ କଲେ, ଶୈତାନ ଠାରୁ ମୁକ୍ତ କରିବେ। ତେବେ ପ୍ରିୟ ଈଶ୍ୱରଙ୍କ ଲୋକମାନେ, ତାଙ୍କର ରକ୍ତର, ତାଙ୍କର କ୍ରୁଶାର୍ପିତ ହେବାର ମୂଲ୍ୟକୁ ଆମ୍ଭେମାନେ ଯେପରି କେହି ବ୍ୟର୍ଥ ନ କରୁ। ଏବ୍ରୀ ପୁସ୍ତକରେ 6 ଅଧ୍ୟାୟର 6 ପଦରେ ଏପରି ଲେଖାଯାଏ, ଯଦି କୌଣସି ଲୋକ ପରମେଶ୍ୱରଙ୍କୁ ଜାଣିଲା ପରେ ପୁନର୍ବାର ପାପ କରେ, ତାହେଲେ ସେ ପରମେଶ୍ୱର ଈଶ୍ୱରଙ୍କ ପୁତ୍ରଙ୍କୁ ପୁନର୍ବାର କ୍ରୁଶରେ ବଧ କରେ। ତେବେ ପ୍ରିୟ ଈଶ୍ୱରଙ୍କ ଲୋକମାନେ, ପ୍ରଭୁ ଯୀଶୁ ଆମମାନଙ୍କ ପାପ ନିମନ୍ତେ ସେ କ୍ରୁଶାର୍ପିତ ହୋଇ ଆମମାନଙ୍କୁ ତାଙ୍କ ରକ୍ତରେ କିଣିଅଛନ୍ତି। ତା ସହ ଆମ୍ଭମାନଙ୍କୁ ତାଙ୍କ ନିଜର ସଞ୍ଚିତ ଧନ ହେବା ପାଇଁ ଚାହାନ୍ତି। ସେଇ ଧନ ତାଙ୍କ ସ୍ୱର୍ଗରାଜ୍ୟରେ ସଞ୍ଚିତ ହେବ। ତା ସହିତ ସେଇ ଧନରେ ତାହା ସୁନା ହଉ, ରୂପା ହଉ କି ଯାହା ବି ହେଉ, ତାଙ୍କ ଧନରେ ଯଦି ମାଟି କଳଙ୍କ ଲାଗିଲା, ତାହା ଯଦି ସାଙ୍ଗେ ସାଙ୍ଗେ ପରିଷ୍କାର କରା ନଯାଏ, ତାହେଲେ ତାହା କଳଙ୍କ ଧରି ଜଙ୍କ ହୋଇଯାଏ। ତା ଧୀରେ ଧୀରେ ସମ୍ପୂର୍ଣ୍ଣ ସେ ଲୁହାକୁ ମାଟି କରିଦିଏ।
ତେଣୁ ଆମମାନଙ୍କର ଶରୀରରେ ଏହି ମାଟି ପାପ ଆମମାନଙ୍କୁ ଯେପରି ଗ୍ରାସ ନ କରେ, ଆମମାନଙ୍କୁ ଯେପରି ସମ୍ପୂର୍ଣ୍ଣ ଭୌତିକ ମନା କରିନଦିଏ। ତେଣୁ ଟିକିଏ କଳଙ୍କ ଲାଗିଲା ବେଳେ ସାବଧାନ ହୋଇ ପ୍ରାର୍ଥନାର ସହିତ ପ୍ରଭୁଙ୍କ ରକ୍ତରେ ଆପଣଙ୍କୁ ପରିଷ୍କାର କରିବ। ତେଣୁ ଯେତେବେଳେ ସ୍ୱର୍ଗରେ ଆଉ ସାଧୁମାନେ ଯାଇକି ଉପସ୍ଥିତ ହେଲେ, ସେତେବେଳେ ସେମାନଙ୍କ ବିଷୟରେ ସାକ୍ଷ୍ୟ ଦେଇକି ଦୂତ ଯୋହନଙ୍କୁ ଗୋଟିଏ କଥା କହିଲେ। ପ୍ରକାଶିତ 7 ଅଧ୍ୟାୟ ତହିଁର ହାଲେଲୁୟା 14 ପଦ। ମୁଁ ତାହାଙ୍କୁ କହିଲି, ହେ ମୋହର ପ୍ରଭୁ, ଆପଣ ତାହା ଜାଣନ୍ତି। ସେଥିରେ ସେ ମୋତେ କହିଲେ, ଏମାନେ ମହାକ୍ଲେଶରୁ ବାହାରି ଆସିଅଛନ୍ତି ଆଉ ମେଷ ଶାବକଙ୍କ ରକ୍ତରେ ଆପଣା ବସ୍ତ୍ର ଧୋଇ ଶୁକ୍ଳବର୍ଣ୍ଣ କରିଅଛନ୍ତି। ତାଙ୍କ ରକ୍ତରେ ଧୋଇ ପରିଷ୍କାର ହେଉ, ପ୍ରତିଦିନ ପରମେଶ୍ୱରଙ୍କ ନିକଟବର୍ତ୍ତୀ ହେଉ, ତାହେଲେ ପରମେଶ୍ୱର ଆମମାନଙ୍କୁ ତାଙ୍କ ସଞ୍ଚିତ ଧନ କରିବେ। ହାଲେଲୁୟା। ଏ ଧନରୁ ଗୋଟିଏ କଥା ମୁଁ ସଂକ୍ଷେପରେ କହିବା ପାଇଁ ଚାହେଁ କି ବାପା ମା ମାନେ ଯେତେବେଳେ ନିଜ ପିଲାମାନଙ୍କୁ ଅତି ସ୍ନେହରେ ଡାକନ୍ତି, ସେମାନେ ବେଳେବେଳେ ଧନ, ମୋର ଧନ, ମୋର ସୁନା ଡାକନ୍ତି ନା? ଠିକ୍ ସେହିପରି ପରମେଶ୍ୱର ଆପଣଙ୍କୁ ଏବଂ ମୋତେ ହାଲେଲୁୟା ଧନ ବୋଲି ଡାକନ୍ତି। ତାଙ୍କ ସୁନା ବୋଲି ଡାକିବା ପାଇଁ ସେ ଚାହାନ୍ତି। କେତେବେଳେ? ଯେତେବେଳେ ଆମେ ପାପରୁ ତାଙ୍କ ପ୍ରତିକି ଫେରିଯାଉ, ମୃତ୍ତିକାରୁ ବାହାରି ଆସୁ, ତାଙ୍କ ଧନ ହଉ, ତେବେ ଆମମାନଙ୍କୁ ସେ ନିଜର ସୁନା ଧନ। ବେଳେବେଳେ କାହାର ମା ବାପା ନଥିଲା ବେଳେ ସେମାନେ ତାଙ୍କ ସାଙ୍ଗସାଥିକୁ ତାଙ୍କ ବାପା ମା ମାନେ ପ୍ରେମ ସ୍ନେହର ସହିତ ଡାକିଲେ, ତାହା ସାନ ଧନ ସୁନା ସାଙ୍ଗ ବୋଲି କହିଲା ବେଳେ ମା ବାପା ନଥିବା ଅନାଥ ପିଲାମାନେ ସେଇ ରବ ଶୁଣିବା ପାଇଁ, ସେଇ ଧନର ଶବ୍ଦଟା ଶୁଣିବା ପାଇଁ, ସୁନା ବୋଲି ଡାକିବା ପାଇଁ, ଡାକଟିଏ ଶୁଣିବା ପାଇଁ କେତେ ଆଗ୍ରହ ଥାଏ। କିନ୍ତୁ ଯିଏ ସର୍ବଶକ୍ତିମାନ, ଯିଏ ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡର ସୃଷ୍ଟିକର୍ତ୍ତା, ସେ ମୋତେ ପୁଣି ଆପଣଙ୍କୁ କହୁଛନ୍ତି ମୋର ଧନ। Praise the Lord. ତେବେ ପ୍ରିୟ ଈଶ୍ୱରଙ୍କ ଲୋକମାନେ, ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, ପ୍ରଭୁ ମୋତେ ଏବଂ ଆପଣଙ୍କୁ ପ୍ରତ୍ୟେକଙ୍କୁ ତାଙ୍କ ସଞ୍ଚିତ ଧନ ହୋଇ, ବ୍ୟବହାର ଉପଯୋଗୀ ପାତ୍ର ପାତ୍ରୀ ହୋଇ ଏହି ଦୁନିଆରେ ରହୁ ରହୁ ଏକ ମୃତ୍ତିକାରୁ, ଆମମାନଙ୍କର ମୃତ୍ତିକାର ଶରୀରରୁ ଆମମାନେ ମୁକ୍ତ ହୋଇ ଏକ ଅକ୍ଷୟ ସ୍ୱର୍ଗୀୟ ଶରୀରରେ ପରିହିତ ହୋଇ ତାଙ୍କ ସ୍ୱର୍ଗ ରାଜ୍ୟର ଅଧିକାରୀ ହେଉ। ପ୍ରଭୁ ଏ ଛୋଟ ବାକ୍ୟ ଦ୍ୱାରା ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍। ଆସନ୍ତୁ ପଦେ ପ୍ରାର୍ଥନା କରିବା। ଗୌରବମୟ ପିତା, ଧନ୍ୟବାଦ ଅଛୁ ମହାମହିମମୟ ପିତା, ଆମମାନେ ଯେପରି ଏହି ଭୌତିକ ମନାରୁ, ଏହି ମୃତ୍ତିକା ଜଗତ ଶାରୀରିକ ବିଷୟରେ ପ୍ରଭୁ ଆସକ୍ତ ନ ହେଇ ଉର୍ଦ୍ଧ୍ୱସ୍ଥ ବିଷୟରେ ଆସକ୍ତ ହେଇ ପ୍ରଭୁ ତୁମ ନିମନ୍ତେ ଏକ ଧନ ପରି ନିଜକୁ ପ୍ରସ୍ତୁତ କରିବୁ। କଳଙ୍କ ଛାଡ଼ିବା ପାଇଁ ପରିଷ୍କାର ହୋଇ ତୁମ ସ୍ୱର୍ଗରାଜ୍ୟରେ ଆସି ପହଞ୍ଚି ପାରିବୁ। ଏହିପରି ଆଶୀର୍ବାଦ କର। ତୁମେ ଆମମାନଙ୍କୁ ନିଜର ରକ୍ତ ଦେଇ କିଣିଥିବା ହେତୁ ଧନ୍ୟବାଦ ଦେଉଛୁ। ତୁମର କ୍ରୁଶୀୟ ଯନ୍ତ୍ରଣା, କ୍ରୁଶୀୟ ଦୁଃଖ ଭୋଗକୁ ମନେ ପକାଇ ପ୍ରଭୁ ତୁମେ ଆମମାନଙ୍କୁ ଆପଣାର ସର୍ବସ୍ୱ ଦେଇ ପ୍ରେମ କଲ, ସେହିପରି ଆମ୍ଭେମାନେ ମଧ୍ୟ ଯେପରି ଆପଣାର ସର୍ବସ୍ୱକୁ ତୁମ ପାଇଁ ଦାନ କରିପାରିବୁ, ଏହିପରି ଆମମାନଙ୍କୁ ଜ୍ଞାନ ବୁଦ୍ଧି ପ୍ରଦାନ କର। ପ୍ରଭୁ ତୁମ ଦାସମାନେ, ତୁମ ସାଧୁମାନେ, ତୁମ ଶିଷ୍ୟମାନେ ଆପଣାର ସର୍ବସ୍ୱକୁ ତୁମ ପାଇଁ ତ୍ୟାଗି ଦେଲେ, ଆଉ ସେମାନେ ତୁମ ସ୍ୱର୍ଗ ରାଜ୍ୟରେ ସଞ୍ଚିତ ହେଲେ। ସେହିପରି ଆମମାନେ ମଧ୍ୟ ଯେପରି ସର୍ବସ୍ୱକୁ ତ୍ୟାଗ କରିବା ପାଇଁ ଶିଖିବୁ, ତୁମ ସେବାରେ ବଞ୍ଚିବୁ, ତୁମ ସ୍ୱର୍ଗ ରାଜ୍ୟର ଅଧିକାରୀ ହେବୁ, ଏହିପରି ଦୟା, ଅନୁଗ୍ରହ ଏବଂ ଉପକାର କର। ପ୍ରତ୍ୟେକଙ୍କୁ ଏହି ବାକ୍ୟ ଦେଇ ଆଶୀର୍ବାଦ କର। ଏହି ବାକ୍ୟ ମୁତାବକ ଜୀବନ କାଟି ତୁମ ଧନ ହେବେ, ତୁମ ସ୍ୱର୍ଗରେ ସଞ୍ଚିତ ହେବେ, ତୁମ ଅନନ୍ତ ଜୀବନ, ଅନନ୍ତ ସ୍ୱର୍ଗୀୟ ସୁଖ, ଅନନ୍ତ ବାସସ୍ଥାନରେ ଆସି ଅନନ୍ତ ପ୍ରଭୁ ଅକ୍ଷୟ ଶରୀରର ଅଧିକାରୀ ହେଇ ତୁମ ସ୍ୱର୍ଗ ରାଜ୍ୟରେ ତୁମ ଗୌରବ ନିମନ୍ତେ ଆସି ପ୍ରବେଶ ହେବୁ ତୁମ ଅନୁଗ୍ରହରେ। ଏହିପରି ଦୟା, ଅନୁଗ୍ରହ ଏବଂ ଆଶୀର୍ବାଦ କର ବୋଲି ଏହି ଛୋଟ ପ୍ରାର୍ଥନା ପ୍ରିୟ ପ୍ରଭୁ ଯୀଶୁଙ୍କ ନାମରେ ମାଗିଲୁ ପିତା, ଆମେନ୍, ଆମେନ୍, ଆମେନ୍। ଧନ୍ୟବାଦ ସମସ୍ତଙ୍କୁ। ପ୍ରେଜ୍ ଦ ଲର୍ଡ। ପୁନର୍ବାର ପ୍ରଭୁ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍।